ବିଧାନସଭା ପୂର୍ବରୁ ବାଚସ୍ପତିଙ୍କ ନାଲିଆଖି। ଏଣିକି ବିଧାନସଭାରେ ଚଳିବନି ବିଶୃଙ୍ଖଳା। ସୁରମାଙ୍କ ତାଗିଦ, ପ୍ରମିଳାଙ୍କ ଜବାବ। ବିଧାନସଭା ଅଧିବେଶନ ଚାଲିଲେ ଆସେ ହଙ୍ଗାମାର ଦୃଶ୍ୟ। ଆଲୋଚନା ପାଇଁ ବହୁ ପ୍ରସଙ୍ଗ ଥାଇ ବି ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରେନି ଗୃହ। କିନ୍ତୁ ଏଥର ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ନାଲିଆଖି ଦେଖାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଚେତାବନୀ ଦେଇ କହିଛନ୍ତି, ଆଗାମୀ ବିଧାନସଭାରେ ସରକାର ବଜେଟ୍ ଉପସ୍ଥାପନ କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟ ଉପସ୍ଥାପନ କରିବାର ଥିବ, ଗଠନମୂଳକ ପରାମର୍ଶ ଦେଲେ ଉପାଦେୟ ହେବ। ବିରୋଧୀମାନେ ବିଶୃଙ୍ଖଳା କଲେ ବରଦାସ୍ତ କରାଯିବ ନାହିଁ। ସୁରମାଙ୍କ ଏହି ବୟାନ ପରେ ଚିହିଁକି ଉଠିଛନ୍ତି ପୂର୍ବତନ ବାଚସ୍ପତି ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗୃହ ଚଳାଇବା ସରକାରଙ୍କ ଦାୟିତ୍ୱ କହି କଟାକ୍ଷ କରିଛନ୍ତି। ଏଥିସହ ସେ ବାଚସ୍ପତି ଥିବା ସମୟରେ ତାଙ୍କୁ କେମିତି ବ୍ୟବହାର କରାଯାଉଥିଲା ସେ କଥା ମନେ ପକାଇ ବର୍ତ୍ତମାନର ସରକାର ଉପରେ ବର୍ଷିଛନ୍ତି।
ଯଦି ବିରୋଧୀମାନେ କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ।
ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ।
ବିଧାନସଭା ପ୍ରସଙ୍ଗରେ ବିରୋଧୀଙ୍କୁ ବାଚସ୍ପତି ନାଲିଆଖି ଦେଖାଇବା ପରେ ତେଜିଛି ରାଜନୈତିକ ବୟାନବାଜି। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେଡି କହିଛି, ବିରୋଧୀ ଦଳଙ୍କୁ ଉପଯୁକ୍ତ ସମୟ ନ ଦେଲେ ହଟ୍ଟଗୋଳ ହେବ। କଂଗ୍ରେସ ବିଧାୟକ ଦଳନେତା କହିଛନ୍ତି, ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା ବିରୋଧୀ ଦଳର କାର୍ଯ୍ୟ।
ବିରୋଧୀ ଦଳ ଯଦି କୌଣସି ପ୍ରସଙ୍ଗ ଉଠେଇବେ ଏବଂ ମାନ୍ୟବର ବାଚସ୍ପତି ସୁଚାରୁ ରୂପେ ଗୃହକୁ ପରିଚାଳନା ନ କରିବେ, ତାହେଲେ ଅନୁରୂପ ଭାବରେ ହଟ୍ଟଗୋଳ ହେବ ବା ଅଚଳା ପରିସ୍ଥିତି ସୃଷ୍ଟି ହେବ, ତାପରେ ସିଏ ଦାୟୀ ହେବେ।
ବିଧାନସଭା ଗଠନମୂଳକ ଆଲୋଚନାରେ ଆମେ ଭାଗ ନେବୁ। ସରକାର ଦୋଷ ଦୁର୍ବଳତାକୁ ଆମେ ଲୋକଲୋଚନକୁ ଆମେ ଆଣିବୁ, ତାକୁ ସରକାର ସଚେତନ କରାଇବୁ।
ବାଚସ୍ପତିଙ୍କ ତାଗିଦକୁ ବିରୋଧୀ କେତେ ମାନୁଛନ୍ତି ନା ହଙ୍ଗାମା ହେଉଛି, ତାହା ଆଗାମୀ ଅଧିବେଶନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ମନୋଜ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।